ଚୁଙ୍ଗୁଡ଼ି ମାଛ, ପୋଇ, ଭେଣ୍ଡି, ବାଇଗଣ ତରକାରୀ କଲେ ଭଲ ଲାଗେ ନା? ବହୁତ ଭଲ ଲାଗେ। ଆଉ ଯିଏ ବି ଖାଇନାହାନ୍ତି, ଥରେ କରିକି ଦେଖନ୍ତୁ ଆଉ ଖାଆନ୍ତୁ, ଭଲ ଲାଗିବ। ଆଜି ଆମର ଚୁଙ୍ଗୁଡ଼ି ମାଛ ଆସିଥିଲା ବିକା ଆଉ ରହିଛି। ଆଉ ମୁଁ ଏଇଠି କାଟାକଟି କରୁଛି ପରିବା ସବୁ। ପୋଇ ହାଟରୁ ଆସିଥିଲା 2 ଖଣ୍ଡ, ତାକୁ କାଟିବି, ତରକାରୀ କରି ହେବ। ଆଳୁ କଟା କାହିଁକିନା ଗୋଟେ ଆଳୁ ପକାଇବି ତରକାରୀରେ, ବାପା ଖାଇବେନି, ଡାଇବେଟିସ୍। ଆମେ ବାଛିକି ଆଳୁ ଖାଇଦେବୁ। ତାପରେ ଆଜି ଯେଉଁ ଖରା ହେଉଛି, ଆପଣଙ୍କ ଆଡ଼େ ଖରା ହେଉଛି ନା? ତ ଜାଣିଥିବେ କେତେ ଜୋର ଖରା ହେଉଛି, ଆଉ କ'ଣ କହିବି, ଆଉ ପ୍ରବଳ ଖରା। ଆଉ ଏଠି ମସଲା ବାଟିବି ବୋଲି ରେଡ଼ି କରୁଛି ସବୁ, ପିଆଜ ହେରିକା କାଟୁଛି, ମସଲା ବଟା ହେବ। ଆଉ ସୋରିଷ ମସଲା ଦେଇକି ଭେଣ୍ଡି ତରକାରୀ କରିବ, ପୋଇ ଚୁଙ୍ଗୁଡ଼ି ମାଛ ବହୁତ ଭଲ ଲାଗିବ। ମୁଁ ଏଠି ମସଲା ପାଇଁ ସବୁ ରେଡ଼ି କରୁଛି, ବୋଉ ବାଟିଦେବେ। ତା ଭିତରେ କାଲି ଓଷା ହେଇଥିଲା ନା, ଆଉ ଦୁଇଟା ପଖାଳ ଖାଇଦେବି। ମାଛ ଭଜା ସରିଗଲାଣି, ପଖାଳ ଭାତ ମାଛ ଭଜା ଖାଇଦେବି ଦୁଇଟା, କାହିଁକିନା ବୋଉରେ ସବୁ ଖାଇବାକୁ ଦେଇସାରିଲେଣି, ସେ ଖାଇସାରିଲେଣି। ବୋଉ ମସଲା ବାଟିଦେବା ଭିତରେ ମୁଁ ଖାଇଦେବି, ତାପରେ ତରକାରୀ କରିବି। ଆଉ ମୁଁ ଦୁଇଟା ଖାଇଦିଏ ହେଲା, ଭୋକ ହେଲାଣି ଜୋରେ। ଆରେ ଗେଲୁ, ତୁ ଏପଟେ ପାଣି ହେଇଛୁ, ମୁଣ୍ଡ ସାରା ପାଣି ଢାଳିକି ଆସିଛି, ବସିଛି ଏଠି, କ'ଣ କରିବା ଆଉ? ଏଠି ମୁଁ ବସିଗଲି ପଖାଳ ଖାଇବା ପାଇଁକି। ଦେଖନ୍ତୁ, ଭଜା ମାଛ, ଚୁଙ୍ଗୁଡ଼ି, ପଖାଳ। ତାପରେ ଆଉ କ'ଣ କହିବି, ରୋଷେଇ କରିବାକୁ ବସିଲି। ଆଉ ଦେଖ, ଏଠି ସବୁ ରେଡ଼ି କରି ଥୋଇ ଦେଇଛି। ଏ ମସଲା ବଟା ହେଇ ବୋଉ ରାନ୍ଧିଥିଲେ, କରିଦେଇଛନ୍ତି ବାଟି, ମୁଁ ଟିକେ ତରକାରୀ କରିବି। ଆଉ ଏ ମସଲା ହେରିକା କଷା କଷି ହେବ। ତାପରେ ମସଲା କଷା ସରିଗଲେ ଯେଉଁ ପରିବା କଟା ହେଇଛି ନା, ସେସବୁ ପଡ଼ିବ।
ଖରା ତ ଯେମିତି ହେଉଛି ଯେ ନ କହିବାଟା ବି ଭଲ।
ଆଉ
ଏତେ ଖରା ହେଉଛି।
ମସଲା ଦେଖ କଷା ହେଲା, ସୋରିଷ ମସଲା ଅଳ୍ପ କଷା ହେବ, ଅଧିକା କଷା ହେବ ନାହିଁ।
କଷ୍ଟରେ ରୋଷେଇ ଚାଲିଛି। ଖରା 2 3 ଦିନ ହେଲାଣି ହେଉଛି, ଘରେ ଖାଲି ନିଆଁ ପବନ ବହୁଛି, ଘରେ ରହି ହେଉନି, ଏତେ ଗରମ ହେଉଛି। କାହିଁକିନା ଆମର ବିଲ କରେ ଘରଟା, ସବୁବେଳେ ଖରା ଏଠି। ଆଉ ସନ୍ଧ୍ୟାବେଳେ ଟିକେ ପବନ ହେଉଛି ଯେ, ହେଲେ ଖାଲି ନିଆଁ ପବନ ବାହାରୁଛି।
ମସଲା କଷା ହେଇଛି। ଘରେ କେହି ନାହାନ୍ତି, ମୁଁ ଏକା ପରେ ସମସ୍ତେ ବାରିପଟରେ ଅଛନ୍ତି।
ଆଉ କାହିଁକି ଆମ କୁକୁଡ଼ା ଆମର ଅଛି, କଟା ଆସିଥିଲା, ତାକୁ ଧରି ପକେଇଦେଲା।
ଦେଖ, ମସଲା ଏବେ ରେଡ଼ି ହେଇଗଲାଣି।
ସେ ବଡ଼ ଅଷ୍ଟ୍ରେଲିଆ କୁକୁଡ଼ାଟା ନା, ତାକୁ ସେ ଧରିକି କାମୁଡ଼ି ମାରି ପାଇଲାନି।
ଅଳ୍ପ ସମୟ ମସଲା କଷା ହେଲା, ତାପରେ ମସଲା ହେଇଗଲାଣି।
ଆଉ ବୋଉ ଯଦି ବାଡ଼ିରେ ନଥାନ୍ତା, ତାକୁ ମାରି ଦେଇଥାନ୍ତା।
ତାପରେ ଏବେ କ'ଣ କରିବା ନା, ପରିବା ପକେଇବା।
ସେଥିପାଇଁ ସବୁ କୁକୁଡ଼ା ଫିଟିଛନ୍ତି। ଆଉ ବାପା ବୋଉ ସେପଟେ ଆଉ ଗେଲି ସେପଟେ ଜଗିଛନ୍ତି କୁକୁଡ଼ା।
ଭେଣ୍ଡି କାଟିଛି, ଭେଣ୍ଡି ଆଉ ମାଛ ଏଥିରେ ପଡ଼ିବ, ଭେଣ୍ଡି ଫୁଟିବାକୁ ପଡ଼ିବ।
ଆଉ ମୁଁ ଏଠି ରୋଷେଇ କରୁଛି।
ଏବେ ଖାଲି ପୋଇ, ଆଳୁ, ବାଇଗଣ ପକେଇଦେବି।
ନହେଲେ ସେ କୁକୁଡ଼ା ମାରିଦେଇଥାନ୍ତା।
କାହିଁକିନା ଭେଣ୍ଡି ପକେଇଲେ ଭେଣ୍ଡି ଫିଟିଯିବ ନା, ସେଥିପାଇଁ ପଛରେ ଭେଣ୍ଡି ଭଜା ହେଇଯାଇଛି ପଡ଼ିବ।
ସେ କୁକୁଡ଼ା କାଲିଠୁ ଆଉ ଚାଲୁଛି, ମୁଁ ଭିଡ଼ିଓ କରିବି, ଦେଖିବ କେମିତି ଚାଲୁଛି। ଖାଲି ତଳକୁ ମୁହଁ ପୋତି ବସୁଛି, ଡରି ଯାଇଛି ନା। ଏବେ ତାକୁ ଧରି ପକେଇ, ତାକୁ ବିଲ ଡାଳୁଅ ହେଇଛି, ତାକୁ ସେ ଡାଳୁଅ କିଆରିରେ ଧରି ପକେଇଥିଲା, କାଦୁଅ ହେଇଯାଇଥିଲା। ମସଲା ହେଇଗଲେ ପରିବା ଧୋଇକି ପକେଇଦେବା। ଆଉ ନା ପୋଇଟା ଟିକେ କଷିବାକୁ ପଡ଼ିବ, ନହେଲେ ଲାଳୁଆ ଲାଗିବ ପୋଇଟା। ଆଉ ଭେଣ୍ଡି ଭଜା ହେଇ ଥୁଆ ହେଇଛି, ତରକାରୀ ଫୁଟିଲା ବେଳକୁ ମାଛ ଆଉ ଭେଣ୍ଡି ପଡ଼ିବ। ପଖାଳ ଖାଇଥିଲି ନା, ମୁଁ ଶାଗ ଟିକେ କଞ୍ଚା ଲଙ୍କା ପୋଡ଼ୁଛି, ଭଲ ଲାଗୁନି। ଆଉ ଖରା ପ୍ରବଳ ଦେଖୁଛନ୍ତି ତ ମୋବାଇଲରେ, କେତେ ଜୋର ପାଖରେ ଖରା ପଡ଼ୁଛି ନା। ଆଉ ସେମିତି ବୁଲେଇ ଦେଇଛି ମୋବାଇଲ, ଦେଖ କେତେ ଜୋର ଖରା ହେଉଛି।
ଆଉ ମୁଁ ରଖୁଛି।